ସବର୍ଣ୍ଣ ଅସବର୍ଣ୍ଣ ବିବାଦରେ ବଳି ପଡ଼ିଛନ୍ତି 17ଟି ଅସବର୍ଣ୍ଣ ପରିବାର। ଖାପ ପଞ୍ଚାୟତରେ ଏହି ପରିବାରକୁ ନିଆଁ ପାଣି ବାସନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଢେଙ୍କାନାଳ ସଦର ବ୍ଲକ କଙ୍କଡ଼ାହାଡ଼ ଗାଁରେ ଏବେ ବି ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗାଁରେ ବାସ କରୁଥିବା କିଛି ଅସବର୍ଣ୍ଣ ପରିବାର 65 ଏକର କାଜୁ ବଗିଚାକୁ ହଡପ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ ହୋଇଛି। ସେହି ଗାଁର କିଛି ସବର୍ଣ୍ଣ ଲୋକମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ନେଇ ଅଭିଯୋଗ ମଧ୍ୟ ଆସିଛି। ଗତ ସପ୍ତାହ ହେବ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଗାଁରୁ ବାସନ୍ଦ କରିଦିଆଯାଇଛି। ଫଳରେ ସେମାନେ ପାଣି, ରାସ୍ତା, ଦୋକାନ ଏପରିକି ଗାଈଗୋରୁ ଚରାଇବାକୁ ମଧ୍ୟ ମନା କରାଯାଇଛି। ଏହି ସବର୍ଣ୍ଣ ଅସବର୍ଣ୍ଣ ବିବାଦର ସମାଧାନ କରିବାକୁ ଜିଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପରିସ୍ଥିତି ଅଶାନ୍ତ ଥିବାରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରିବା ସହ ଯେଉଁମାନେ ଏଭଳି ପରିସ୍ଥିତି ସୃଷ୍ଟି କରୁଥିଲେ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଚେତାବନୀ ଦେଇଛି।
ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲେ, ଯାଅ 10 ଦିନ ଭିତରେ ତୁମ ଶାନ୍ତି ଶୃଙ୍ଖଳା ବୈକଟ ଶୃଙ୍ଖଳା ରଖ, ଏଣୁ ତାପରେ ଆମେ ତୁମର ଡିସିସନ୍ ନେବୁ। ଆଜ୍ଞା, ନିଆଁ ପାଣି ବନ୍ଦ, ରାସ୍ତାଘାଟ ବନ୍ଦ, ପଦାକୁ ବାହାରିଲେ ବାଡ଼େଇବୁ, ଆଉ ଦୋକାନ ବଜାର ସବୁ ବନ୍ଦ, ଆଉ ଯିଏ ଆସିବ ଆଗକୁ ତାକୁ ହାଣିବୁ, ଏଇଭଳିଆ ବୈକଟ କରିଛନ୍ତି। ଆଉ
ପ୍ରଥମ ଥର ଯେଉଁମାନେ ସେ ଗ୍ରିଭାନ୍ସରେ ଆସିଥିଲେ ମୋ ପାଖକୁ, ମୁଁ ତାଙ୍କୁ କହିଥିଲି ଯେ ବର୍ତ୍ତମାନ ଆମର ଯେଉଁ ସରକାର ଅଛନ୍ତି, ସରକାରଙ୍କର ବା ନ୍ୟାୟପାଳିକାର ଯାହା ଅଛି ସେଇଟା ହିଁ ଚାଲିବ, ଯାହା ଆଇନ ସଙ୍ଗତ ସେଇ ଜିନିଷ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ସ୍ଥିତି ଠିକ୍ଠାକ୍ ଅଛି, ସେମାନେ ବର୍ତ୍ତମାନ ରାଜି ହେଇଛନ୍ତି ଆଉ କୌଣସି ବିଶୃଙ୍ଖଳା କରିବେନି ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବାକୁ ଚାହିଁବୁ କି ସବର୍ଣ୍ଣ ଏବଂ ଅସବର୍ଣ୍ଣଙ୍କ ମଧ୍ୟରେ ଏକ ପ୍ରକାର ବିବାଦ ଦେଖିବାକୁ ମିଳିଛି, କଣ ରହିଛି ବିସ୍ତୃତ ଖବର?
ସମୟ ଏଇ ଯୋଉ ସବର୍ଣ୍ଣ ଅସବର୍ଣ୍ଣ ଯୋଉ ବିବାଦ ଲାଗି ରହିଛି, ଢେଙ୍କାନାଳ ସଦର ବ୍ଲକ କଙ୍କଡ଼ାହାଡ଼ ଗ୍ରାମରେ ଏଇ ଘଟଣାଟି ଦେଖିବାକୁ ମିଳିଛି। ତେବେ ଏ ଘଟଣାର ସୂତ୍ରପାତ ଯାହା ଜଣାପଡୁଛି, ସେ ଗାଁରେ ଏକ 60-62 ଏକର ଏକ କାଜୁ ବଗିଚା ରହିଛି, ଯୋଉ କାଜୁ ବଗିଚାକୁ ସେ ଗ୍ରାମବାସୀର କିଛି ମୁଷ୍ଟିମେୟ ଲୋକମାନେ ତାକୁ ହାତେଇବା ପାଇଁକା ଅପଚେଷ୍ଟା ଚଳାଇଛନ୍ତି ଏବଂ ସେ କାଜୁ ବଗିଚାଟି କିଛି ଅସବର୍ଣ୍ଣ ପରିବାର, ସେ 17 18ଟି ଅସବର୍ଣ୍ଣ ପରିବାରଙ୍କୁ ସେ ଜମି ଦିଆଯାଇଥିଲା, ସିଲିଂରେ ଦିଆଯାଇଥିଲା ଏବଂ ସେମାନଙ୍କ ନାମରେ ମଧ୍ୟ ବାକାଇଦା ପଟା ରହିଛି ଏବଂ ସେମାନେ ଖଞ୍ଜଣା ପାଉତି ମଧ୍ୟ ଦଉଛନ୍ତି। କିନ୍ତୁ ସେମାନେ ରାଜି ନୁହନ୍ତି ଜାଗା ଦେବା ଲାଗି। ତେଣୁ ଏଇ ସବର୍ଣ୍ଣ ମାନେ ସେମାନଙ୍କୁ ଜୋର ଜବରଦସ୍ତି ଧମକ ଚମକ ଦେଇ ଜାଗା ହାତେଇ ନ ପାରିବାରୁ ସେମାନଙ୍କୁ ଏକ ପ୍ରକାର ନିଆଁ ପାଣି ବାସନ୍ଦ କରିଦେଇଛନ୍ତି, ଯାହା ଫଳରେ କି ସେଠାରେ ଏକ ପ୍ରକାର ଅଶାନ୍ତ ପରିବେଶ ସୃଷ୍ଟି ହେଇଛି। ସୌମ୍ୟା,
ତେବେ ଜାଣିବାକୁ ଚାହିଁବୁ କି ଅମ୍ବିକା, ବର୍ତ୍ତମାନ ସେଠାକାର ସ୍ଥିତି କିପରି ରହିଛି?
ସୌମ୍ୟା, ବର୍ତ୍ତମାନ ସ୍ଥିତି ଏକ ପ୍ରକାର ଦେଖାଯାଉଛି ପଦାରୁ ସ୍ଥିତି ଶାନ୍ତ ରହିଲା ଭଳିଆ, କିନ୍ତୁ ଭିତରେ ସେମାନଙ୍କ ଭିତରେ ଅଶାନ୍ତି କୁହୁଳିବାର ଏକ ପ୍ରକାର ଧୂଆଁ ଦେଖାଯାଉଛି। ଯେହେତୁ ସବର୍ଣ୍ଣ ମାନଙ୍କ ସଂଖ୍ୟା ଅଧିକ ରହିଛି, ତ ଅସବର୍ଣ୍ଣ ମାନେ ବର୍ତ୍ତମାନ ସୁଦ୍ଧା ସେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସନ୍ଧ୍ୟା ପରେ ସେମାନେ ଆଉ ବଜାର ଘାଟ ଆସିବାକୁ ଶ୍ରେୟ ମଣୁନାହାନ୍ତି, ଯାହାଫଳରେ କି ଏକ ପ୍ରକାର ଆଶଙ୍କା ଏବଂ ଭୟାତୁର ଅବସ୍ଥାରେ ଅଛନ୍ତି। ଏକ ପ୍ଲାଟୁନ ଫୋର୍ସ ମୁତୟନ ଯଦି ବି ପୋଲିସ ପ୍ରଶାସନ ପକ୍ଷରୁ ରଖାଯାଇଛି, ହେଲେ ମଧ୍ୟ ଲୋକମାନେ ସେତେଟା ସୁରକ୍ଷିତ ମଣୁନାହାନ୍ତି।